ଏଇ ତ୍ରିରଙ୍ଗା ପାଇକି ବହୁତ ଖୁସି। ଆମେ ତ୍ରିରଙ୍ଗା କାମ କରିକିନା ଆମେ ବହୁତ ଲାଭବାନ ହେଇଛୁ।
2 ଦିନ ପରେ ସାରା ଦେଶ ପାଳିବ ସ୍ବାଧିନତା ଦିବସ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଉଡ଼ିବ ଫରଫର ହୋଇ ତ୍ରିରଙ୍ଗା। ସେଥିପାଇଁ ସବୁ ଦୋକାନ ବଜାର ପତାକା କିଣିବା ପାଇଁ ଲୋକଙ୍କ ଭିଡ଼ ଦେଖାଗଲାଣି। ତେବେ ଦେଶର ଜାତୀୟ ପତାକା ତିଆରି କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ସରକାର ଯୋଜନା କରି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି କାମ ଯୋଗାଇଛନ୍ତି। ସେହି ଅନୁସାରେ ମିଶନ ଶକ୍ତି ଜରିଆରେ ତାଲିମ ନେଇ ଜାତୀୟ ପତାକା ତିଆରି କରିବାରେ ଲାଗିପଡ଼ିଛନ୍ତି କୁତ୍ରା ବ୍ଲକ ମହିଳାମାନେ। କୁତ୍ରା ବ୍ଲକ ତରଫରୁ ସେମାନଙ୍କୁ ଏହି କାମ ପ୍ରଦାନ କରାଯାଇଥିବା ବେଳେ 10ଟି ସିଲେଇ ମେସିନ୍ ସାହାଯ୍ୟରେ 17 ଜଣ ମହିଳା ତିରଙ୍ଗା ପତାକା ତିଆରି କରୁଥିବା ଅନନ୍ୟା ମିଶନ ଶକ୍ତି ବିଏଲ୍ଏଫ୍ର ସଦସ୍ୟମାନେ ପ୍ରକାଶ କରିଛନ୍ତି। ସେମାନେ ବ୍ଲକ ଦ୍ୱାରା ଧାର୍ଯ୍ୟ 5000 ତିରଙ୍ଗା ତିଆରି କରୁଛନ୍ତି। କରୋନା ସମୟରେ ଏମାନେ ମାସ୍କ ତିଆରି କରି ଯୋଗାଇଥିବା ବେଳେ ବିଦ୍ୟାଳୟଗୁଡ଼ିକର ୟୁନିଫର୍ମ ତିଆରି କରି 2 ପଇସା ରୋଜଗାର କରିପାରୁଛନ୍ତି। ଭାରତର ସବୁଠୁ ବଡ଼ ପର୍ବ ସ୍ବାଧିନତା ଦିବସରେ ଏମାନଙ୍କ ହାତ ତିଆରି ତ୍ରିରଙ୍ଗା ପତାକା ବିଭିନ୍ନ ଲୋକଙ୍କ ହାତରେ ଦେଖିବାକୁ ମିଳିବ। ସେଥିପାଇଁ ଏମାନେ ବେଶ ଖୁସି ହେବା ସହିତ ଏଭଳି ମହାନ କାମରେ ନିଜକୁ ନିୟୋଜିତ କରି ଗର୍ବିତ ବୋଲି ପ୍ରକାଶ କରିଛନ୍ତି।
ମୁଁ ତରୁଣୀଲତା ସନାନୀ, ଆମକୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁତ୍ରା ବ୍ଲକ। ଆଉ ଆମର ଏଇ ତିରଙ୍ଗା ଝଣ୍ଡା ତିଆରି କରିବା ପାଇଁ ଆମକୁ ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲେ, ସେଥିରେ ଆମେ ସମସ୍ତେ ଖୁସିରେ ସମସ୍ତେ ତିଆରି କରୁଛୁ। 5000 ଦେଇଛନ୍ତି ଏବଂ ଆମର ଯେଉଁ ତିରଙ୍ଗା ବାଣ୍ଟିବା ଯେଉଁ ଖୁସି ଅଛି ସମସ୍ତଙ୍କ ମୁହଁରେ ତିରଙ୍ଗା ଯୋଗୁଁ, ସେଥିପାଇଁ ବହୁତ ଧନ୍ୟବାଦ। ଏବଂ ଆମର ଯେଉଁ ତିରଙ୍ଗା କି ବ୍ଲକର କିଛି ପ୍ରୋଜେକ୍ଟ ହେଲା ହେଲେ ଆମର ସମସ୍ତେ ସାହାଯ୍ୟ କରୁଛନ୍ତି। ପ୍ରଶାସନ, ଆମର ବିଡ଼ିଓ ଠୁ ଧରିକିରି ଆମର BPM, BPC, BPS, CDPO madam ଯଥା ଆମର SHG ସମସ୍ତଙ୍କର ସପୋର୍ଟ ରହୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଆମର ସିଲେଇ ପାଇକି ଲାଭବାନ ହେଇଛୁ, ଯେଉଁଟାକି ସିଲେଇ ପାଇଁ ତିରଙ୍ଗା ପାଇଁ ଲାଭବାନ ହେଇଛୁ। ଏବଂ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।